ଧାମନଗର ଉପନିର୍ବାଚନ ଭୋଟ ଗ୍ରହଣ ପାଇଁ ଆଜିଠୁ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରୁ 252ଟି ପୋଲିଂ ପାର୍ଟି ଧାମନଗର ବିଭିନ୍ନ ବୁଥ୍ ଅଭିମୁଖେ ଯାଇଛନ୍ତି। ପ୍ରତି ପୋଲିଂ ପାର୍ଟିରେ Presiding officer, first polling officer, second polling officer, third polling ଅଫିସରଙ୍କ ସହ ପୋଲିସ ଫୋର୍ସ ମଧ୍ୟ ଯାଇଛନ୍ତି। ସେପଟେ ଧାମନଗର ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ସେକ୍ଟର ଅଧିକାରୀଙ୍କ ସହ 9 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ 126ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। 28ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। 309 ପୋଲିସ କର୍ମଚାରୀ ପୋଲିଂ ପାର୍ଟି ସହିତ ଯାଇଛନ୍ତି। ନିର୍ବାଚନରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 100 ଜଣ ସବ୍ ଇନ୍ସପେକ୍ଟର, 3 ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ତରର ଅଧିକାରୀ, 6 ଡିଏସ୍ପି ସ୍ତରର ଅଧିକାରୀ, 22ଟି mobile team, 22 platoon police force ସହ ସମ୍ବେଦନଶୀଳ ମାମଲାରେ ସିଆର୍ପିଏଫ୍ ଓ ଏସ୍ଏପିଏଫ୍ ଫୋର୍ସକୁ ନିୟୋଜିତ କରାଯାଇଛି।
ଆମର 252 ଭିତରେ 218ଟା ବୁଥ୍ ଆଜି ଡିସ୍ପର୍ସାଲ ହେଉଛି। କମିଶନର ନିର୍ଦ୍ଦେଶ ଅନୁସାରେ जो ନିୟରେଷ୍ଟ ଅଛନ୍ତି ଏବଂ ମ୍ୟୁନିସିପାଲ ଏରିଆ ଭିତରେ ଅଛନ୍ତି, ତାଙ୍କର P-1 ଡେରେ ଡିସ୍ପର୍ସାଲ ହେବା କଥା। ତ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ ଆମେ 34ଟା ବୁଥ୍ କାଲି ଡିସ୍ପର୍ସାଲ କରାଯାଉଛି, ଅନ୍ୟ ସବୁ ବୁଥ୍ ଆଜି ଡିସ୍ପର୍ସାଲ ହେଉଛି। ଆମର 5ଟା ବୁଥ୍ ପିଙ୍କ ବୁଥ୍ କରାଯାଇଛି, ସେଠି ସବୁ ଆମର ଓମେନ୍ ପୋଲିଂ ପର୍ସନାଲ ଅଛନ୍ତି और 20 25ଟା ଆମର ମଡେଲ ବୁଥ୍ କରାଯାଇଛି।
ଆମ ପାଖରେ ଚାରିଟା କମ୍ପାନୀ ସିଆରପିଏଫ୍ ସିଏପିଏଫ୍ର ରହିଛି। ସେ ଭିତରେ ଦୁଇଟା ସିଆରପିଏଫ୍, ଦୁଇଟା ବିଏସ୍ଏଫ୍ର ଅଛି। ତା ବ୍ୟତୀତ 22 ପ୍ଲାଟୁନ୍ ଷ୍ଟେଟ୍ ଆର୍ମଡ ପୋଲିସ ମଧ୍ୟ ରହିଛନ୍ତି। ଆଣ୍ଡ ତା ବ୍ୟତୀତ ବହୁତ ଜାଗାରେ ଆମେ ଷ୍ଟେଟିକ୍ ଆର୍ମଡ ଫୋର୍ସ ଦେଇଛି, ଯେଉଁ ସେନ୍ସିଟିଭ୍ ବୁଥ୍ ଅଛି, ଆଣ୍ଡ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଦିଆଯାଇଛି।